ଗୁରୁ ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳରେ ସେ ଆଗତ ଭବିଷ୍ୟତ ପଞ୍ଚସଖାମାନେ ଯାହା ଆଗାମୀ ଭବିଷ୍ୟତକୁ ଆପଣମାନଙ୍କ ଆଗରେ ରଖିଦେଇଛନ୍ତି, ସେ ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ଆଲୋଚନା କରେ। ତ ମହାପୁରୁଷମାନେ ଠାରଗାରରେ ଅନେକ କଥାକୁ ପ୍ରକାଶ କରିଛନ୍ତି, ଯାହା ଆମମାନଙ୍କ ଭିଡ଼ିଓରୁ ଆପଣମାନେ ଜାଣିଥିବେ କିଭଳି ଭାବରେ ମହାପୁରୁଷ ରଖିଛନ୍ତି। ଆକୁ ସାଧାରଣ ଲୋକମାନେ କେହି ଜାଣିପାରିବେନି। ମହାପୁରୁଷ କହୁଛନ୍ତି ଆକୁ କେଉଁମାନେ ଜାଣିବେ? କହିଲେ ଚେତୁଆ ଭକ୍ତମାନେ ଏସବୁ କଥା ଜାଣିପାରିବେ। କହିଲେ ଗୁପତ ପ୍ରଘଟ କରିତ ନୁହଁ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତେ ତାହାକୁ ବେଳସୁ ଅଛନ୍ତି ଜାଣି। କହିଲେ ଚେତୁଆ ଭକ୍ତମାନେ ଯେଉଁମାନେ ଅଛନ୍ତି ସେଇମାନେ କ'ଣ କରିବେ, ଏ କଥାକୁ ଜାଣିପାରୁଛନ୍ତି। ଏ ଆଚମ୍ବିତ ବାଣୀକୁ କେବଳ ଚେତୁଆ ଭକ୍ତମାନେ ହିଁ ଏହାକୁ ଜାଣିପାରିବେ। ତ ମହାପୁରୁଷମାନେ କହୁଛନ୍ତି ଏ ଆଚମ୍ବିତ ବାଣୀକୁ, ଅର୍ଥାତ୍ ଯେଉଁମାନେ ଚେତନାର ଜାଗ୍ରତ ଯେଉଁମାନେ ଥିବେ ସେଇମାନେ ଏ କଥାକୁ ଜାଣିପାରିବେ। ଅର୍ଥାତ୍ ଏ ବେଳସୁ ବା ଆଗରୁ ଏହାକୁ ଜାଣିପାରୁଛନ୍ତି। ତେଣୁ ମହାପ୍ରଭୁଙ୍କ ଦରବାର ଭିତରେ ଭକ୍ତଙ୍କର ସେ ସୁନ୍ଦର ଚରିତକୁ କେଉଁମାନେ ଜାଣିପାରିବେ ନା ଯେଉଁମାନଙ୍କର ପ୍ରକୃତରେ ଭାବଧାରା ମହାପ୍ରଭୁଙ୍କ ପାଖରେ ବା ପଞ୍ଚ ମହାପୁରୁଷଙ୍କ ରଚିତ ଏ ମାଳିକା ଶାସ୍ତ୍ରର ଠାରଗାର ତଥ୍ୟକୁ ସେମାନେ ଜାଣିଛନ୍ତି, ବା ମହାପୁରୁଷଙ୍କର ଯାହା ଉପରେ କୃପା ଅଛି, ଜଗନ୍ନାଥଙ୍କର ଯାହା ଉପରେ କୃପା ଅଛି, ସେ ଜାଣିଛନ୍ତି ଆଗତ ଭବିଷ୍ୟତ ତାଙ୍କୁ ସବୁ ଜଳ ଜଳ କରି ଦେଖାଯାଏ। ତେଣୁ ଦିନେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି ଯେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରରେ କ'ଣ ଏମିତି ଘଟଣା ଘଟିବ, ଯେଉଁ ଘଟଣାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଦେଖେଇ ରଖନ୍ତୁ ଆପଣମାନେ, ଏଇ କଥାକୁ ଟିପି ରଖନ୍ତୁ। ଏହା ଏବେ ପର୍ଯ୍ୟନ୍ତ ଘଟିନି, ଆଗକୁ ଘଟିବ। ଆପଣଙ୍କୁ ଏ କଥାକୁ କୁହାଯିବାର କାରଣ, ଆପଣ କୁହନ୍ତି ମାଳିକା ସବୁ ହେଇସାରିଲା ପରେ ବକ୍ତାମାନେ ଆସି କହୁଛନ୍ତି, ମାଳିକାକୁ ବୁଝିନାହାନ୍ତି, ମାଳିକାକୁ ଜାଣିନାହାନ୍ତି। କିନ୍ତୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣ ଏ କଥାକୁ ଟିପି ରଖନ୍ତୁ, ଦିନେ ନା ଦିନେ ଏ କଥା ବି ହେବ। ଆଉ ଯାହାକୁ ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, କ'ଣ କହିଲେ? କହିଲେ ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତକାରେ ବଉଳ ଲୋ, ଆଉ ପ୍ରଭୁଙ୍କ ମାୟା କେହୁ ଜାଣେ ବଉଳ ଲୋ। କ'ଣ ସେ ଲେଖିଛନ୍ତି? କହିଲେ ଦିନେ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ବିଦେଶୀ ବଡ଼ ଦେଉଳେ ପଶିବେ ପୁଣି ବଳତ୍କାର। ଅର୍ଥାତ୍ ଏବେ ବିଦେଶୀମାନେ ପଶି ପାରୁନାହାନ୍ତି। ଯେଉଁ ଶାସ୍ତ୍ରୀୟ କଥା ରହିଛନ୍ତି ଯେ ନିଜ ଭାତ ହାଣ୍ଡି ଯେ ଯାହାକୁ ବଡ଼, ତ ଅର୍ଥାତ୍ ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ଆମର ଭାତ ହାଣ୍ଡି, କୋଟି ଓଡ଼ିଆର ପ୍ରାଣ ଆମ ଜଗନ୍ନାଥଙ୍କ ପାଖରେ ଆଗକୁ ବିଦେଶୀମାନେ ପଶିବେ। ଆପଣ ଶୁଣିଛନ୍ତି ସେଦିନ ରାମଚନ୍ଦ୍ର ଦେବ ଯେତେବେଳେ ରେଜିଆଙ୍କୁ ବିବାହ କରିଥିଲେ, ଯେତେବେଳେ ସନ୍ଧି କରିଥିଲେ ନବାବଙ୍କ ସହିତ ଜଗନ୍ନାଥ ମନ୍ଦିର ଲୁଣ୍ଠନ ନ ହେଉ, ସେହି ସମୟ ଭିତରେ ମହାପ୍ରଭୁ କ'ଣ କରିଛନ୍ତି? ଏପଟେ ପଣ୍ଡା ପରିହାରୀମାନେ ପ୍ରବେଶ କରେଇଦେଲେ ନାହିଁ ବଡ଼ ଦେଉଳରେ। ତେଣୁ ସିଂହଦ୍ୱାରର ଗୁମୁଟରେ ଦର୍ଶନ ଦେଇଥିଲେ ମହାପ୍ରଭୁ ପତିତ ପାବନଙ୍କ ରୂପରେ। ଅର୍ଥାତ୍ ଭକ୍ତ ପାଇଁ, ପତିତ ପାଇଁ ତାଙ୍କର ସେ ପାବନ ରୂପ। ଅର୍ଥାତ୍ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ବିଦେଶୀମାନେ ବଳାତ୍କାର ପୂର୍ବକ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରିବେ, ବଳପୂର୍ବକ ପ୍ରବେଶ କରିବେ। ଅର୍ଥାତ୍ ମହାପୁରୁଷ ଯାହାଙ୍କୁ ଠାରଗାରରେ ଲେଖିଛନ୍ତି, ଆଗକୁ ଆପଣମାନେ ଏ କଥାକୁ କାଗଜ କଲମ ଧରିକି ଟିପି ରଖନ୍ତୁ, ଯାହାକୁ ମହାପୁରୁଷ ଜାଇ ଫୁଲ ମାଳିକାରେ ଲେଖିଛନ୍ତି। ତ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ବିଦେଶୀ ବଡ଼ ଦେଉଳେ ପଶିବେ ସେମାନେ ବଳତ୍କାର ଲୋ ବଉଳ ଲୋ। ଅର୍ଥାତ୍ ଏମିତି ସମୟ ଆସିବ ଆଉ ଯେଉଁ ସମୟରେ ପ୍ରଭୁଙ୍କ ମାୟା କେହୁ ଜାଣେ। ତେଣୁ ପ୍ରଭୁଙ୍କ ମାୟାକୁ କେହି ସଂସାର ଭିତରେ ଜାଣିପାରିବେ ନାହିଁ, ଏ କଥା ମହାପୁରୁଷ ଲେଖୁଛନ୍ତି। ତ ଦିନେ ସମୟ ଆସିବ, ତ ସେଇ ସମୟକୁ ଅପେକ୍ଷା କରି ରହିବା। ତ ପ୍ରଭୁ ଅସମ୍ଭବକୁ ସମ୍ଭବ କରିଦିଅନ୍ତି, ଆଉ ଯାହାଙ୍କର ଦୃଷ୍ଟି ତାଙ୍କର ସୃଷ୍ଟି। ଏହି ନ୍ୟାୟରେ ମହାପ୍ରଭୁଙ୍କ ବିଚାର ସଠିକ୍ ହଉ। ତ ପ୍ରଭୁ ବେଳେବେଳେ ଆଗ ପଛ ହେଇପାରେ, କିନ୍ତୁ ମାଳିକା ସବୁବେଳ ପାଇଁ ସତ୍ୟ। ଦିନେ ସମୟ ଆସିବ ସାରା ବିଶ୍ୱର ଲୋକ ଜଗନ୍ନାଥ ମନ୍ଦିରକୁ ଆସିବେ, ଆଉ ବିଦେଶୀମାନେ କେବଳ ଯେଉଁ ଲେଖା ହେଇଛି ହିନ୍ଦୁ କେବଳ ପ୍ରବେଶ କରିପାରିବେ, ଅନୁପ୍ରବେଶ। ତେଣୁ ସେଥିପାଇଁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଅର୍ଥାତ୍ ମହାପ୍ରଭୁ ଆମ ଭାତ ହାଣ୍ଡି, କୋଟି ଓଡ଼ିଆର ପ୍ରାଣ ଜଗନ୍ନାଥଙ୍କୁ ସମସ୍ତେ ମନ ଦେଇ ଭଲ ପାଇବା, ମନ ଦେଇ ପ୍ରାଣ, ଆମ ଠାକୁର ଆମ ପାଇଁ ବଡ଼। ଏଇ ନ୍ୟାୟରେ ମହାପ୍ରଭୁଙ୍କ ପାଖରେ ନିଜକୁ ହାତ ଟେକି ସମର୍ପିତ କରିଦେବା। କାହିଁକି ନା ସେ ଠାକୁର ଏମିତି ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ତା ପାଖରେ ସମର୍ପିତ ହୋଇ କେବଳ ଏଇ କଥାକୁ କହିବା, ମହାପ୍ରଭୁ ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।